ମୁଁ ଅତ୍ୟନ୍ତ ଆନନ୍ଦିତ ଯେ ବହୁ ସଂଖ୍ୟକ ସାହିତ୍ୟପ୍ରେମୀ, କ୍ଷୁଦ୍ରଗଳ୍ପ ପ୍ରେମୀ ବନ୍ଧୁମାନେ ଏଠି ଯୋଗ ଦେଇଛନ୍ତି ଏବଂ 10 ଜଣ କୃତି ନବପ୍ରତିଭାଙ୍କୁ ଉତ୍ସାହିତ କରିବା ପାଇଁ, ଆଶୀର୍ବାଦ ଦେବା ପାଇଁ ସମସ୍ତେ ଉପସ୍ଥିତ ହୋଇଛନ୍ତି। ଏବଂ ଏ ଗହଳି ଦେଖି ଆମେ 2 ବର୍ଷ ତଳର ସ୍ୱାଭାବିକ ଅବସ୍ଥାକୁ ଫେରି ଆସୁଛୁ ବୋଲି ଅନୁଭବ ହେଉଛି। କଥା ଗୋଟିଏ ପତ୍ରିକା ମାତ୍ର ନୁହେଁ, ଇଏ କିଛି ନୂଆ ପ୍ରତିଭାଙ୍କୁ ସୃଷ୍ଟି କରିବା ପାଇଁ ଗୋଟିଏ ପ୍ଲାଟଫର୍ମ ଏବଂ ସମ୍ବାଦ ସାହିତ୍ୟ ସହିତ ମୂଳରୁ ସମ୍ପର୍କ। ଏହାର ପ୍ରଥମ ସମ୍ପାଦକ ସୁରେନ୍ଦ୍ର ମହାନ୍ତି ଆମ ରାଜ୍ୟର ଜଣେ ବଡ଼ କଥାକାର ଥିଲେ। ମୁଁ ଭାବୁଛି ଆଜି ତାଙ୍କୁ ସ୍ମରଣ କରିବା ଦରକାର ଏବଂ ନବପ୍ରତିଭାମାନେ ଆଗକୁ ତାଙ୍କର ଏଇଭଳି ଲେଖି ଚାଲିବେ ଏବଂ ଯେତେଦିନ ପର୍ଯ୍ୟନ୍ତ ଏଇଭଳି ନବପ୍ରତିଭାମାନେ ଲେଖୁଥିବେ, ପାଠକମାନେ ତାକୁ ଗ୍ରହଣ କରୁଥିବେ, ସେତିଦିନ ପର୍ଯ୍ୟନ୍ତ କଥା ପତ୍ରିକା ଓଡ଼ିଆ ଭାଷାକୁ ଏବଂ ଆମର ବ୍ୟବସ୍ଥାକୁ ସମୃଦ୍ଧ କରିବା ପାଇଁ ଆଗେଇ ଚାଲିଥିବ।
It's not only that that we at Sambad as a media house take the privilege of offering the print, the electronic, the radio to all of you, but it is also our effort and endeavor to go on and do something in the field of literature, culture, and encourage those young people who have gone ahead and given us such beautiful writings and gone ahead with their own ideas and with their own interests and come up with beautiful stories. My request to them is that we, yes, we acknowledge them. We acknowledge them in front of all of us, and we also acknowledge you in front of all the bigwigs of literature here who have been here with Sambad always, and they have been with us continuously. So it's not only for today that you have done something great and written and got getting an award, but it is also for future that I think with your caliber, with your talent, you can carry on forward and just not leave it for today and get this published and get an award. Sometimes what happens is that we as an individual, we do ourselves great things for ourselves, for our family, for our own benefit. But for the society, we kind of forget. We just have a little idea that, right, I am talented, I'm passionate about something. Not for a moment, but for long. We also want it that to continue it further, whether it is you are about 18-year-old or 21-year-old or elders like me or much elders and seniors who are still learning and who are still writing their things. I think there is no limit with the age. So we are just young now and we can carry on forward. That would be my suggestion to the new entrants and to the new writers.
Award ପାଇଁ ମୁଁ ବହୁତ ଖୁସି ଅଛି, ସ୍ପେଶାଲି ନବପ୍ରତିଭାମାନଙ୍କ ପାଇଁ। ସମସ୍ତେ ଯେଉଁମାନେ ବି ଆୱାର୍ଡ଼ ପାଇଛନ୍ତି, ସମସ୍ତଙ୍କ ପାଇଁ ଏଇଟା ଗୋଟେ ମାଇଲ ଖୁଣ୍ଟ। ତାପରେ ଆହୁରି ବି ବହୁତ କିଛି ଲେଖିବେ ସେମାନେ, ତ ଏହା ଏକ ପ୍ରେରଣା ଦିଏ ସମସ୍ତଙ୍କ ପାଇଁ।
ଗପ ଲେଖିଲା ବେଳେ ତ କେହି କେବେ ଭାବେନି କି ଗପ ପୁରସ୍କୃତ ହେବ ନ ହେବ, ସେସବୁ ପଛ କଥା। ଗପ ଲେଖିଲା ବେଳେ ହିଁ ତମାମ ପ୍ରକ୍ରିୟାକୁ ଆମେ ଧ୍ୟାନ ଦେଉ କି ଗପ କେତେ ସୁନ୍ଦର ହେଇପାରିବ, ଅନ୍ୟମାନଙ୍କୁ ଛୁଇଁଲା ଭଳିଆ ହେବା ଦରକାର। ତ ନିଜର ଭାବାବେଗକୁ ଶବ୍ଦ ମାଧ୍ୟମରେ ପ୍ରକାଶ କରିବାର ଏକମାତ୍ର ମାଧ୍ୟମ ହେଉଛି ଗଳ୍ପ। ତ କେବଳ ଗପ ଲେଖିବା ଯାଏ ସେଟା ଆମର ହେଇଥାଏ, ଗପ ଲେଖିବା ପରର ପ୍ରକ୍ରିୟା ଆମର ନୁହେଁ। ମୋର ଭାଗ୍ୟ କି ବିଚାରକମାନେ ମୋ ଗପକୁ ହୁଏତ ସେତିକି ଗପକୁ ଶ୍ରେଷ୍ଠ ରୂପେ ବାଛିଲେ ଏବଂ ଗପ ପ୍ରକାଶିତ ହେଲା, ଏହା ମୋ ପାଇଁ ସୌଭାଗ୍ୟର କଥା। କିନ୍ତୁ ମୋ ଗପର ନାଁ ଥିଲା ବୁଢ଼ାଟା ଚାଲିଗଲା ବୋଧେ। ଗପ ଥିଲା ଏମିତି, ଜଣେ ମଦୁଆ ବାପାର ଝିଅକୁ ଅନ୍ୟ ଜଣେ କାଚେରା ବା ଶଙ୍ଖାରୀ ଝିଅ କରି ନେଇ ତାକୁ ପାଳି ପୋଷି ବଡ଼ କରି ତାର ବାହାଘର କରେଇଛି ଏବଂ ଝିଅ ପର ମୁହୂର୍ତ୍ତରେ ତା ସ୍ୱାମୀ ଦ୍ୱାରା ନିର୍ଯାତିତ ଏବଂ ଶାଶୁ ଘରେ ମାଡ଼ ଗାଳି ଖାଇ ପୁଣି ଘରକୁ ଆସିଛି ଏବଂ ସେଇ ମୁହୂର୍ତ୍ତରେ ତାର ବାପା, ଯିଏ ପ୍ରକୃତରେ ଜନ୍ମ ଦେଇଛି ତାକୁ, ତାର ବ୍ୟବସ୍ଥିତ ତାକୁ ଦେଖା ହେଇଛି ଏବଂ ତାପରେ ସେ ପ୍ରକୃତ ଜନ୍ମ କଲା ବାପାର ମୃତ୍ୟୁ ହେଇଛି। ଏଇଭଳି ଥିଲା ମୋ ଗପର ଗଠନ। ଗପ ପୁରସ୍କୃତ ହେବା ନ ହେବା ସେଟା ପଛ କଥା, ଗପ ସେଥିରେ ସ୍ଥାନିତ ହେଲା, ଅନ୍ୟମାନେ ଭଲ ପାଇଲେ।
କଥା ପତ୍ରିକା ଯେତେବେଳେ ପ୍ରଥମ ପ୍ରକାଶ ପାଇଲା, ସେତେବେଳେ ଓଡ଼ିଶାର ଅନ୍ୟାନ୍ୟ ପତ୍ରପତ୍ରିକା ମଧ୍ୟ ପ୍ରକାଶ ପାଉଥିଲେ। ତେବେ ତାଙ୍କର ନିର୍ଦ୍ଦିଷ୍ଟ କିଛି ସ୍ୱାତନ୍ତ୍ର୍ୟ ନଥିଲା ଏବଂ ସେଇ ପୁରୁଣା ଲେଖକମାନେ ଲେଖୁଥିଲେ ଏବଂ ପ୍ରତିଷ୍ଠିତ ଅଧ୍ୟାପକ ବା ବେଳେବେଳେ ପ୍ରଶାସକ ନହେଲେ ସେମାନେ ଲେଖା ବାହାରୁ ନଥିଲା। ଇଏ ଅଭାବକୁ ଦେଖି ଏବଂ ପ୍ରୟୋଜନ ବହୁତ ଲକ୍ଷ୍ୟ କରି ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକ ପ୍ରଥମେ ଆରମ୍ଭ କଲେ ଯେତେବେଳେ କଥା, ସେ କହିଲେ ଆମେ କେବଳ ଗପ ଏବଂ ଉପନ୍ୟାସ ଛାପିବା, କବିତା ଛାପିବାନି। ପରବର୍ତ୍ତୀ ସମୟରେ ନୂଆ ଲେଖକଙ୍କୁ ଚିହ୍ନଟ ପାଇଁ ଏ ନବପ୍ରତିଭା ପ୍ରତିଯୋଗିତା ଆୟୋଜନ ହେଇଥିଲା। ତା ନହେଲେ କିଏ କେଉଁଠି ଓଡ଼ିଶାର ମାଲକାନଗିରିରୁ ମୟୂରଭଞ୍ଜ ଭିତରେ ଲେଖାଲେଖି କରୁଛି କେମିତି ଜାଣିବ କେମିତି?
କୌଣସି ପ୍ରତିଷ୍ଠିତ ପତ୍ରିକା ତ ତାଙ୍କ ଗପ ଛାପିବେନି, ତାହେଲେ ସେମାନେ ଜାଣିବେ କେମିତି, ପରିଚିତ ହେବେ କେମିତି, ଲୋକ ଜାଣିବେ କେମିତି? ତ ଆମେ ପ୍ରଥମେ ସେ କଥାଟା ଆରମ୍ଭ କଲୁ ଏବଂ ପୂଜା ସଂଖ୍ୟାରେ ଯେତେବେଳେ ଓଡ଼ିଶାର ସବୁ ପତ୍ରିକା କେବଳ ବଡ଼ ବଡ଼ ଲେଖକ ଲେଖିକାଙ୍କ ଛାପିଥାନ୍ତି, କଥା ପତ୍ରିକା କେବଳ ନୂଆ ଲେଖକ ଲେଖିକାଙ୍କର ଛାପେ ଏବଂ ତା ଫଳରେ ଆମର ସବୁଠୁ ଗୁରୁତ୍ୱପୂର୍ଣ୍ଣ ସଂଖ୍ୟାକୁ ସେମାନଙ୍କ ଉତ୍ସାହରେ ଦେଇକରି ସେମାନଙ୍କର ଏଇ ଯୁବକମାନଙ୍କ ଉଦ୍ଦେଶ୍ୟରେ ନିବେଦିତ କରି ଆମେ ଗୋଟେ ପରମ୍ପରା ସୃଷ୍ଟି କରିବା ଚାହିଁଲୁ। ଏବଂ ଆଜି ବହୁ ବିଶିଷ୍ଟ ଲେଖକ ଲେଖିକା ଏଇ 35 ବର୍ଷ ଭିତରେ ଓଡ଼ିଆ ସାହିତ୍ୟକୁ ଆସିଛନ୍ତି, ଯେଉଁଥିରେ ଦେବପ୍ରସାଦ ଦାସ ଅଛନ୍ତି, ହିରଣ୍ମୟ ମିଶ୍ର ଅଛନ୍ତି, ଆଶିଷ ଗଡ଼ନାୟକ ଅଛନ୍ତି, ମାନସ ପଣ୍ଡା ଅଛନ୍ତି, ବହୁ ଲେଖକ ଲେଖିକା ଅଛନ୍ତି ଏବଂ ସେ ଆଜି ପ୍ରତିଷ୍ଠିତ ଏବଂ ସେଇଟା ଆମକୁ ବହୁତ ସାହସ ଦେଇଛି। ଏବଂ ଏ କାର୍ଯ୍ୟକ୍ରମର ଗୋଟେ ବଡ଼ କଥା ହେଉଛି, ଆମେ ଭାରତର ସବୁଠୁ ବଡ଼ ଲେଖକ ଲେଖିକାଙ୍କୁ ଡାକୁ ଏ ସବୁଠୁ ନୂଆ ପିଲାଙ୍କୁ ପୁରସ୍କାର ଦେବା ପାଇଁ, ଯେ ଜ୍ଞାନପୀଠ ପାଇଥିବେ, ଯେ ସରସ୍ୱତୀ ପାଇଥିବେ। ପ୍ରଥମେ ଆସିଥିଲେ କମଲେଶ୍ୱର କର୍ତ୍ତାର ସିଂ ଦୁଗଲଠୁ ନେଇ ଆଜି ଆସିଥିଲେ ଦାମୋଦର ମୌଜ। ଭାରତବର୍ଷ ସବୁ ବଡ଼ ଲେଖକଙ୍କୁ ପ୍ରାୟ ସମ୍ବାଦ ଏବଂ କଥା ଆମନ୍ତ୍ରଣ କରିଛନ୍ତି ଏବଂ ତାଙ୍କ ଜରିଆରେ ଏ ପୁରସ୍କାର ଦେଇଛୁ। ତାହେଲେ ଏ ପିଲାମାନେ ଭାବିବେ ଯେ ଆମେ ଗୋଟେ ଗୁରୁତ୍ୱପୂର୍ଣ୍ଣ କାମ କରୁଛୁ, ଆମେ ଉତ୍ସାହିତ ହେବୁ ଏବଂ ସେ ଆଗାମୀ ଦିନରେ ସେମାନେ ସାହିତ୍ୟ ରଚନା କରିବା ପାଇଁ ଆହୁରି ଉତ୍ସାହ ଅନୁଭବ କରିବେ।